ଜୟ ଶ୍ରୀରାମ। ଆଖି କଣ ନ ଦେଖିଲା? ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଆମର ରାହୁଲ ବାବା, ତାଙ୍କର ମାତା ଆଣ୍ଟିଓ ମାଇନୋ କାଲି ଦେଖୁଥିବେ ଦିଲ୍ଲୀର ରାମଲୀଳା ପ୍ରୋଗ୍ରାମରେ ଯୋଗ ଦେବା ସହିତ ରାବଣକୁ ତୀର ମାରୁଛନ୍ତି। ଯାହା ହଉ, ଦେଖିକି ଆଖି ଟିକେ ପବିତ୍ର ହେଇଗଲା। ଆଉ ଏଇଟା ହଉଛି ହିନ୍ଦୁ ମାନଙ୍କର ଏକତାର ବିଜୟ। ଆଉ ଆପଣମାନେ ଜାଣିଥିବେ କି ରାହୁଲ ବାବା ଆଉ ତାଙ୍କ କଂଗ୍ରେସର ଏମିତି ଅନେକ ନେତା ଅଛନ୍ତି, ଯୋଉମାନେ ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ଆଉ ପ୍ରଭୁ ଶ୍ରୀ ରାମ ଲାଲାଙ୍କୁ ମଧ୍ୟ ସେମାନେ ଘୃଣା କରିବା ପଚାନ୍ତିନି। ଆଉ ଆଜି ତାଙ୍କ ମନ ଭିତରେ ଭକ୍ତି ଥାଉ କି ନଥାଉ, କିନ୍ତୁ ମୋଦିଜୀଙ୍କର ରାଷ୍ଟ୍ରବାଦ ଆଉ ଭାରତରେ ହିନ୍ଦୁ ମାନଙ୍କର ଏକତା ଦେଖିକି ରାହୁଲ ବାବାଙ୍କର ଆଉ ଜାତିବାଦ ରାଜନୀତି ଆଉ ଚାଲିବନି, ଆଉ ଯୋଉଟା କି ଏବେ ହରିୟାଣା ଇଲେକ୍ସନରେ ପ୍ରମାଣିତ ହେଇଗଲା। ତ ସେଥିପାଇଁ ରାହୁଲ ବାବା ଏବେ ପ୍ରଭୁ ଶ୍ରୀ ରାମଙ୍କର ଶରଣରେ ପଶିଛନ୍ତି। ଆଜି ଦେଖୁଥିବେ କି ତୀର ମାରିବା ପାଇଁ ଆସିଯାଇଛନ୍ତି। ଆଉ ଦେଖୁଥିବେ କି ଗତକାଲି ମଧ୍ୟ ଦିଲ୍ଲୀରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ରାମଲାଲାଙ୍କର ପୂଜା ଅର୍ଚ୍ଚନା କରିକି ଦଶହରା ଉତ୍ସବ ପାଳନ କରିଥିଲେ। ଆଉ ତାହା ଦେଖା ଦେଖି ଆମର କଂଗ୍ରେସର ରାହୁଲ ବାବା ଆଉ ମାତା ଆଣ୍ଟିଓ ମାଇନୋ ଆଜି ତୀର ଧରିକି ଚାଲି ଆସିଲେ ରାବଣକୁ ତୀର ମାରିବା ପାଇଁ। ଆଉ ରାବଣ ବି ସାମ୍ନାରେ ଭାବୁଥିବ କି ସାମ୍ନାର ରାବଣଟା ମତେ ପୁଣି କଣ ତୀର ମାରୁଛି।